ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି କୋହଲା କୋହଲା ପାଗରେ ଆମେ ବାହାରି ଆସିଥିଲୁ ଆମର କିଛି ଗୁରୁତ୍ୱପୂର୍ଣ୍ଣ କାମରେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆମ ଗାଡ଼ିରେ ବସିଗଲା ପରେ ଥରେ ଆମ ଗାଡ଼ି କିଛି ଆଗ ପଛ ନ ବିଚାରି ଆମକୁ କେମିତି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ସେଟା ହେଉଛି କେବଳ ତାରି ଚିନ୍ତା। ଦେଖୁନାହାନ୍ତି, ସିଧାସଳଖ ଆଣିକି ପହଞ୍ଚେଇଦେଲା ଭଦ୍ରକ ବାଇପାସରେ। ଆଉ ଭଦ୍ରକ ବାଇପାସରେ ଦୁର୍ଗା ପୂଜା ଲାଗି ଦେଖନ୍ତୁ, ଯେଉଁ ତୋରଣଟା ବନାଯାଇଛି, ସେ ତୋରଣଟା ସମ୍ପୂର୍ଣ୍ଣ ଭାବରେ ସପରେ ତିଆରି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରୁ ବାହାରି ଆସିଲା ବେଳେ କିଛି ଆଣିଥିଲି ପୂଜା ଜିନିଷ, ଯେଉଁଟାକି ପାଣିରେ ବିସର୍ଜନ କରିବାର ଥିଲା ମୋତେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ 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 ବ୍ୟାଗରୁ ବାହାର କରୁଛି ଆଉ ପାଣିରେ ବିସର୍ଜନ କରୁଛି। ଗୋଟେ ଗୋଟେ କାହିଁକି ବାହାର କରୁଛି ଏଇଟା ଭାବୁଛନ୍ତି କି ସାଙ୍ଗମାନେ? ଏଇଟା ହେଉଛି ପବ୍ଲିକ୍ ପ୍ଲେସ୍। କାହିଁକିନା ମୁଁ ଯଦି ଗୋଟେ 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 ନ ବାହାର କରିବି, କାହିଁକିନା କାହାର କିଛି ଡାଉଟ୍ ହେବ, କାଳେ ମୁଁ କ'ଣ ପକେଇଦେଲି କି। ଆଉ ପକେଇ ସାରିବା ପରେ ମୁଁ ଟିକେ ଫଟୋ ଉଠେଇଦେଲି ଆଉ ସିଧା ପହଞ୍ଚି ଆସିଲୁ ଆମେ ଆମ ଲକ୍ଷ୍ୟସ୍ଥଳକୁ, କାହିଁକିନା ଆମକୁ ଯେଉଁଠିକି ଆସିବାର ଥିଲା। ଦେଖନ୍ତୁ, ଯେଉଁ ଜାଗାକୁ ଆମର ଆସିବାର ଥିଲା, ସେଇ ଜାଗାଟି ହେଉଛି ଓଭରବ୍ରିଜ୍ର ସାଇଡ଼୍ରେ ପଡ଼ିବ। ସେଠୁ କାମ ସାରି ବାହାରି ଆସିଲୁ ଆମେ ଆମର ଅଲଗା କାମ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଦୁର୍ଗା ପୂଜା ଆସିଲେ ଯେମିତି ଲାଗେ ପୁରା ଗହଳି ଚହଳି ଆଉ ଚଳଚଞ୍ଚଳ। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ସେଠୁ ଆସି ଆମେ ପହଞ୍ଚିଗଲୁ ଡିସେଣ୍ଟ ଟେଲର ପାଖରେ। ଡିସେଣ୍ଟ ଟେଲରକୁ ଆମେ ଏଇଥିପାଇଁ ଆସିଛୁ, ଆମ ବାବୁଙ୍କର କିଛି କପଡ଼ା ଦେବାର ଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଚାଚାଜୀ ଆମର ଧ୍ୟାନର ସହିତ ସବୁ ମାପକୁ ନେଉଛନ୍ତି ଆଉ ଆମ ବାବୁଙ୍କୁ ପଚାରୁଛନ୍ତି ଗୋଟେ ପରେ ଗୋଟେ। ସେ ତାଙ୍କ କାମ ସାରିବା ପରେ ଆମେ ଆସି ସିଧାସଳଖ ପହଞ୍ଚିଗଲୁ ଗ୍ୟାରେଜରେ। ଆଉ ଗ୍ୟାରେଜ ଆମେ ଏଇଥିପାଇଁ ଆସିଛୁ, କାହିଁକିନା ଆମ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଥିଲା। ଇଞ୍ଜିନ୍ ଅଏଲ୍ ବହୁତ ଦିନରୁ ଚେଞ୍ଜ ହେଇନଥିଲା। ସେଥିପାଇଁ ଆଜି ଯେହେତୁ ସମୟ ଥିଲା, ଆମେ କହିଲୁ, କାହିଁକିନା ଆମ ଗାଡ଼ି ଆମ ପାଇଁ ବହୁତ ଲକି, ଯଦି ଆମେ ତା'ର ଯତ୍ନ ଠିକ୍ ସେ ନ ନେବୁ, ସେ କ'ଣ ଆମର ବୋଲ ମାନିବ? ଦେଖୁନାହାନ୍ତି ସାଙ୍ଗମାନେ, ସେପଟେ କାମ ଚାଲିଛି। ଆମ କାମ ସାରିବା ପରେ ଆମେ ବାହାରି ଆସିଲୁ ଘରକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଘରକୁ ଆସିବା ବାଟରେ କି ଭୟଙ୍କର ବର୍ଷା ହେଲା। ଆଉ ବର୍ଷାରେ ଆମେ ପୁରା ଗୋଟା ପୁଣି ଓଦା। ଆଉ ଆଗକୁ ନ ଯାଇପାରି ଖୋଜି ବୁଲିଲୁ କେଉଁଠି ଟିକେ ଆଶ୍ରୟ ନେବୁ ବୋଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଭାଗ୍ୟ ଭଲ ବୋଲି ଗୋଟେ ପାଖରେ ସୁନ୍ଦର ଜାଗାଟି ଥିଲା, ସେଇ ଜାଗାରେ ଆମେ ଆଶ୍ରୟ ନେଲୁ। ଖାଲି ଆମେ ନୁହେଁ ସାଙ୍ଗମାନେ, ଏଇ ବର୍ଷା ଏମିତି ହଇରାଣ କରୁ ସମସ୍ତଙ୍କୁ। ସମସ୍ତେ ଗୋଟେ ପରେ ଗୋଟେ ବାଇକ୍ ଆସି ଲାଗିଲା ଆଉ ସେମାନେ ବି ଆମ ସହିତ ଆଶ୍ରୟ ନେଲେ। ବର୍ଷା ଛାଡ଼ିବା ପରେ ଆମେ ବାହାରି ଆସିଲୁ ସିଧା ଘରକୁ। ଏ ବର୍ଷା ଖରା ବର୍ଷା ଖରା ଭିତରେ ଆମେ ଆସି ପହଞ୍ଚିଗଲୁ ସିଧା ଆମ ଘରେ। ଘରେ ପହଞ୍ଚି ଓଦା ଲୁଗା ବଦଳେଇକି ପୁରା ଫ୍ରେଶ୍ ହେଇକି ଆସି ବସିଗଲି ପେଟ ପୂଜା କରିବା ପାଇଁ। ଆଉ ଭୋକ ବହୁତ ଜୋରେ ସାଙ୍ଗମାନେ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।